ନା, ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡ଼ି ଚାଲିଯାଅ।
ସୁଗମ, ତମେ ଏ କଥା ମତେ କହିପାରୁଛ କେମିତି? ଆରେ ସୁଗମ, ମୁଁ ତମକୁ ମନ ପ୍ରାଣ ଧନ ଦେଇକି ଭଲ ପାଇଛି, ଆଉ ତମେ ମତେ ନିଜର କରିବାକୁ ଚାହୁଁଥିଲ। ହେଲେ ଆଜି ମୁଁ ତମରି କଥାକୁ ବିଶ୍ୱାସ କରି ଆଜି ଏତେ ବାଟକୁ ଆଗେଇ ଆସିଛି। ତମରି କଥାକୁ ବିଶ୍ୱାସ କରି ମୁଁ ନଈକୁ ନିଆଁ ଭାବି ଡେଇଁ ପଡ଼ିଛି। ଆଉ ଆଜି ଯେତେବେଳେ ମୁଁ ତତଲା ନିଆଁରେ ଡହ ଡହ ହେଇ ଜଳୁଛି, ତମେ ମତେ ଏ କଥା କହିପାରୁଛ କେମିତି?
ଆଉ କଣ, ତମ ଭଳି ଥାର୍ଡ ଗ୍ରେଡ ଝିଅକୁ ବାହା ହୋଇ ମୋ ଡାଡିଙ୍କ ମାନ ସମ୍ମାନକୁ ତଳକୁ କରିଦେବି?
ହେଲେ ଏଥିରେ ମୋର ଅପରାଧ କଣ?
ଏଇଟା ତମ ନିଜକୁ ପଚାର, ଉତ୍ତରଟା ମିଳିଯିବ।
ନାଇଁ, ଉତ୍ତରଟା ମୁଁ ତମରି ମୁହଁରୁ ଶୁଣିବାକୁ ଚାହୁଁଛି।
ମୁଁ ତମର କୌଣସି ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ ନୁହେଁ।
You are bound to answer me, କାହିଁକିନା ମୁଁ ତମକୁ ମନ ପ୍ରାଣ ହୃଦୟ ଦେଇକି ଭଲ ପାଇଛି।
ଏଇଟା ତମ ବୟସର ପାଗଳାମି। ପ୍ରତ୍ୟେକ ଝିଅମାନେ ଯୌବନର ପ୍ରଥମ ପାହାଚରେ ଏମିତି ଅନେକ ଭୁଲ କରିଥାନ୍ତି। ତମେ କରିଛ, ବାସ୍।
ସୁଗମ, ତାହେଲେ ମତେ ଦେଇଥିବା କଥା, ମତେ ଦେଇଥିବା ପ୍ରତିଶ୍ରୁତି, ଆମ ପ୍ରେମ ଆଉ ଭଲ ପାଇବା?
ମିଛ, ତମ ଅଭିନୟ। ମୁଁ ତମକୁ ଭଲ ପାଉନଥିଲି ନା ଭଲ ପାଉଥିଲି? ଆଉ ସେ ଲୁଣା ସୂତିକୁ ସାଉଁଟି ତମେ ଯଦି ତାଜମହଲର ସ୍ୱପ୍ନ ଦେଖୁଥାଅ, ତାହେଲେ ସେଇଟା ତମର ବୋକାମି।
ସୁଗମ, ମୁଁ ଶୁଣ, କଥା ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ଦ୍ୱିତୀୟ ପୁରୁଷ ଚାହେଁ ନା।
ସଂସାର କରାଯାଏ ନା।
ସୁଗମ।
କଣ ଅଛି ତମ ବାପାଙ୍କର? ଟଙ୍କା, ଗାଡି, ବ୍ୟାଙ୍କ ବାଲାନ୍ସ, ଆଭିଜାତ୍ୟ ନା ପରମ୍ପରା?
ସୁଗମ, ଏଇ ସୁଗମ, ଆରେ ତମେ ମତେ ଭଲ ପାଉଥିଲ। ଆଉ ତମେ ଯେତେବେଳେ ମତେ ଭଲ ପାଉଥିଲ, ସେତେବେଳେ ତ ତମେ ମତେ ପଚାରି ନଥିଲ ମୋ ପରିବାରର ଷ୍ଟାଟସ୍ କେତେ, ମୋ ପରିବାରର ଆଭିଜାତ୍ୟ ବଂଶ ପରମ୍ପରା କ'ଣ। ସେତେବେଳେ ତମେ ମତେ ପାଗଳଙ୍କ ଭଳି ଭଲ ପାଇଲ ଆଉ ମତେ ନିଜର କରିବା ପାଇଁ ସ୍ୱପ୍ନ ଦେଖିଲ। ନାଇଁ, ଏ ମାନସୀ ନାଁଟା ତମ ପାଟିରେ ଆଉ ଶୋଭା ପାଉନି। ଏ ମାନସୀକୁ ତମେ ମାରି ଦେଇଛ। ଏ ମାନସୀର ଆଶା, ଭରସା, ସ୍ୱପ୍ନ ସବୁକୁ ତମେ ମାରି ଦେଇଛ। ଶୁଣ ସୁଗମ ପାଟଯୋଶୀ, ମୁଁ ମାନସୀ କହୁଛି, ମୁଁ ଗୋଟିଏ ନାରୀ, ମୁଁ ଏକ ପୁରୁଷରେ ବନ୍ଧା। ଏ ସାରା ସମାଜକୁ ମୁଁ ଆଜି ଦେଖାଇଦେବି, ଆଜି ବି ଏ ସମାଜରେ ଏମିତି ନାରୀ ଅଛନ୍ତି ଯେଉଁମାନେ ସତୀ ସୀତା, ସାବିତ୍ରୀ ଆଉ ଅନୁସୂୟାଙ୍କ ଭଳି ଦରକାର ପଡ଼ିଲେ ନିଆଁକୁ ବି ଡେଇଁ ପାରିବେ।
I love you.
Sugam, ତାହେଲେ ଏଇ ଟିକେ ପୂର୍ବରୁ ତମେ ଯାହା ସବୁ କହିଗଲ?
ଅଭିନୟ।
ଅଭିନୟ?
ଆରେ, କାଲି ରାତିରୁ ଟିଭିରୁ ନାଟକ ଦେଖିଥିଲି। ହିରୋ ହିରୋଇନକୁ ଭୟଭୀତ କରିବା ପାଇଁ ଏମିତି ମିଛର ଅଭିନୟ କରୁଥିଲା। ମୁଁ ଭାବିଲି ତମକୁ ସେମିତି ଅଭିନୟ କରି ଚମକେଇ ଦେବି। ହେଲେ ସେଠି ତଫାତ କଣ ହେଲା? ତମେ ଭୟ କରିଗଲ। ହେଲେ ସେଠି ହିରୋଇନ ଭୟ କଲା ସତ, ହେଲେ ଏମିତି ସିଚୁଏସନ କ୍ରିଏଟ ହେଲା, ହିରୋଇନ ହିରୋକୁ ଭୁଲି ଯିବାକୁ ବାଧ୍ୟ ହେଲା। ଶେଷରେ ସିଏ ଆଉ କାହାର ହେଇଗଲା।
ଏ ସୁଗମ, ମୁଁ ଯଦି ସତକୁ ସତ ଆଉ କାହାର ହେଇଯାଏ?
ନାଇଁ ମାନସୀ। କାରଣ ସାତ ଜନ୍ମ ପାଇଁ ତମେ କେବଳ ମୋ ଟ୍ରେନିଂରୁ ଫେରି ଆସିଲା ପରେ ଡାଡିଙ୍କୁ କହି ତମକୁ ବଉଳ ପାଟ ପିନ୍ଧାଇ। ପ୍ରମିସ୍।
ମାନେ?
ମତେ କୁଣ୍ଡେଇ ଧରି କୁହ, ବିକ୍ରମ, I love you.
ତମେ ଏମିତି କଥା କହି ମୋ ଭଲ ପାଇବା ମଝିରେ ବାଡ଼ ସୃଷ୍ଟି କରିବାକୁ ଚେଷ୍ଟା କରୁଛ, କିନ୍ତୁ ମନେ ରଖ, ତମେ ଏସବୁ ବିଲକୁଲ ବି ପାରିବନି। ତମେ ତମ କାମରେ କେବେ ବି ସଫଳ ହେଇପାରିବନି।
ସେତିକି ନୁହଁ, ଅସଲି ପିକ୍ଚର ଏଇ କ୍ୟାମେରାରେ ଅଛି। ସାପ ପେଡ଼ି ଭିତରେ ଶୋଇଛି, ପଦ୍ମ ପଡ଼ିଲେ ଉଠିକି ନାଚିବ।
କଣ କହିବାକୁ ଚାହୁଁଛ ତମେ?
ଭଣଜାର ତୋର ଯୋଉ ରାସ କରୁଥିଲା, ତାକୁ ମୁଁ ଏଇ କ୍ୟାମେରାରେ ଉଠେଇ ସାରିଛି।
ମୁଁ ଯଦି ତମ ପରିବାରକୁ ହ୍ୟାଣ୍ଡ ଓଭର କରିଦିଏ?
ତମେ କଣ ଭାବୁଛ, ତମେ ମୋ ପରିବାର ଆଗରେ ଏମିତି ମିଛ କଥା କହି ତମେ ମୋତେ ବ୍ଲାକମେଲିଂ କରିବ ଆଉ ମୋ ପରିବାର ଆଗରେ ମୋତେ ବଦନାମ କରିବ? କିନ୍ତୁ ନା, କାହିଁକି ନା ମୋ ପରିବାରର ମୋ ଉପରେ ଯଥେଷ୍ଟ ଭରସା ଆଉ ବିଶ୍ୱାସ ଅଛି। ଶୁଣ, ମୁଁ ଏବେ ପୋଲିସ ଷ୍ଟେସନ ଯିବି। ତମେ ସୁଗମକୁ କିଡନାପ କରିଛ ଆଉ ମତେ ଏଠି ବିଚ୍ ରାସ୍ତାରେ ଏମିତି ଡକାୟତି କରିବାର, ମୁଁ ତମ ନାଁରେ ଏଫଆଇଆର ଦେବି।
ଆଉ ମୁଁ ଯଦି ଏଫଆଇଆର ଦିଏ, ତାହେଲେ ତୋ ମଝିଆ ଭାଇକୁ ଫାଶୀ ହେଇଯାଇପାରେ। I mean to say, ତୋ ଭାଇ ଜଣେ ମର୍ଡର ଆସାମୀ।
ମୋ ଭାଇ ଏମିତି କାମ କେବେ ବି କରିପାରିବନି। ମୋ ଭାଇ କେବେ ବି ମଣିଷ ମାରିପାରିବନି।
ଯଦି ବିଶ୍ୱାସ ହଉନି, ତାହେଲେ ଦେଖ।
ଏଥର ବିଶ୍ୱାସ ହେଲା ତ? ଆକୁ ଯଦି ଆମେ ତାହେଲେ ତୋ ଭାଇ ତାକୁ ପୋଲିସ ବାନ୍ଧି ନବ।
କୁହ, ତମେ ମାନେ କଣ ଚାହୁଁଛ?
ଲାଭ କ୍ଷତିର ହିସାବ ନ ରଖି ଏ ବିକ୍ରମ ମାନସୀ କେବେ ବେପାର କରେନି। ସୁଗମର ଜୀବନ ଆଉ ତୋ ଭାଇର ଭବିଷ୍ୟତ ତୋ ଉପରେ ନିର୍ଭର କରେ।
ମୋ ଉପରେ? ମାନେ ତମେ କଣ କହିବାକୁ ଚାହୁଁଛ? ମତେ କଣ କରିବାକୁ ପଡିବ?
ସୁଗମ ଫେରିବ ଆଉ ତୋ ଭାଇର ଭବିଷ୍ୟତ ଉଜ୍ଜଳ ହବ। କହ, ତୁ ଆମ କଥାରେ ରାଜି ହବୁ ନା ଦି ଜଣ ଯାକର ଶବ ଦେଖିବୁ?
ହେ ଭଗବାନ, ମତେ କି ପରୀକ୍ଷାରେ ତମେ ପକେଇଦେଲ! ମୁଁ ଯଦି ନାହିଁ କରୁଛି, ତାହେଲେ ଏମାନେ ମୋ ସୁଗମକୁ ମାରିଦେବେ ଆଉ ମୋ ଭାଇକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଆଯିବ। ଆଉ ଯଦି ମୁଁ ହଁ କରୁଛି, ତାହେଲେ ମୋ ପ୍ରେମ, ମୋ ଭଲ ପାଇବା ମଝିରେ ପାଚେରୀ ଉଠିଯିବ। ମୁଁ ଏବେ କଣ କରିବି? କଣ କରିବି ମୁଁ ଏବେ? ହଁ, ମୋ ଜୀବନ ପଛେ ନର୍କେ ପଡୁ, ଜଗତ ଉଦ୍ଧାର ହେଉ। ମୁଁ ତମମାନଙ୍କ କଥାରେ ରାଜି।
ମୋ ନାଁ ବିକ୍ରମ। ପଥରଠୁ କଠିନ, ଲୁହଠୁ ଟାଣ, ତୁଳଠୁ ନରମ, ନିଆଁଠୁ ଗରମ। ଆସ, ମୋ ବାହୁ ବନ୍ଧନରେ ବାନ୍ଧି ହୋଇ କୁହ, ବିକ୍ରମ, I love you. ଆରେ କୁହ ନା, ଆରେ କୁହ।
ବିକ୍ରମ, I love you.
ଆସ ସୁଗମ, ଆସ। ତମ ପ୍ରେମିକା ବର୍ତ୍ତମାନ ମୋ ବାହୁ ବନ୍ଧନରେ। ଏଥର ତମେ ନିଷ୍ପତ୍ତି ନିଅ ମାନସୀ କାହାର। ଆସୁଛି, ବେଷ୍ଟ ଅଫ ଲକ୍। ମାମୁଁ, ଆସ।
ଚାଲ ଚାଲ।
ମାନସୀ, ଏଇ ଟିକେ ସମୟ ତମଠାରୁ ଦୂରେଇ ଗଲି ବୋଲି ତମେ ମୋ ଭଲ ପାଇବାକୁ ଧୋକା ଦେଇ ବିକ୍ରମ ସହିତ। ମାନସୀ, ଏକଥା ତମେ କହିପାରୁଛ?
କାହିଁକି କହିପାରିବିନି? ମୁଁ ହଉଛି ଗୋଟେ ନାରୀ। ନାରୀର ମନ ହଉଛି କାଗଜ ଡଙ୍ଗା ପରି। ପବନ ତାକୁ ଯୁଆଡ଼ିକି ନେବ, ସେ ସିଆଡ଼ିକି ବହିଯିବ।
ନାଇଁ ମାନସୀ, ତମେ ମିଛ କହୁଛ।
ସବୁ କଥା ନିଜ ଆଖିରେ ଦେଖି ସାରିଲା ପରେ ବି ଅବିଶ୍ୱାସର ପ୍ରଶ୍ନ ଉଠିଲା।
ରଙ୍ଗ ବିନା ରାତି।
ଯାହା ଓଠରୁ ଭାଷାରୁ ଅମୃତ ଝରି ଆସେ, ସେ ଓଠରୁ ଆଜି ବିଷ ଝରିବ କେମିତି?
ତୁମ ବିନା, ତୁମ ବିନା।
କାହିଁକି ନା ଏଇଟା ହଉଛି କଳି ଯୁଗ।
ଓ ପ୍ରିୟା ରେ, ତୁମ ବିନା।
ଆଉ ଏ କଳି ଯୁଗରେ ନାରୀ କେବେ ଗୋଟାଏ ପୁରୁଷରେ ସନ୍ତୁଷ୍ଟ ନୁହେଁ, ତାକୁ ଦରକାର ଅନେକ ପୁରୁଷ। ଏ କଥାଟା ତମେ କଣ ଜାଣିନ?
ଜାଣିଛି ମାନସୀ, ତମକୁ ମୁଁ ଠିକ ଜାଣିଛି। ଏ ଟିକେ ଆଗରୁ ତମେ ପରା କହୁଥିଲ ସୁଗମ ବିନା ମାନସୀର ଜୀବନର ମାନେ କିଛି ନାହିଁ। ହେଲେ ଏ କଥା ତମେ କହିପାରୁଛ କେମିତି?
କହିଲି ନା, ଏଇଟା ହଉଛି କଳି ଯୁଗ। ଶୁଣ ସୁଗମ, ତମେ ଆଜିଠାରୁ ମତେ ଭୁଲି ଯାଅ। ଯଦି ତମ ମନ ଭିତରେ ମତେ ଟିକେ ବି ଜାଗା ଦେଇଥାଅ, ତାହେଲେ ତମେ ମତେ ସବୁଦିନ ପାଇଁ ଭୁଲି ଯାଅ, ଭୁଲି ଯାଅ ପ୍ରେମିକା ବୋଲି ଗୋଟେ ଜୀବନ ତମ ଜୀବନରେ କେବେ ଆସିଥିଲା।
ମାନସୀ,
ତମକୁ ତମ ଭଲ ପାଇବାର ନିୟମ, ତମକୁ ମୋ ନିୟମ।
ହେ ମାନସୀ,
ଫଗୁଣ ଲାଗିଲି
ହେ ସମୟ, ତମେ କୋଉଠି ଅଛ? ପୂର୍ବରେ ଅଛ ନା ପଶ୍ଚିମରେ ଅଛ? ଉତ୍ତରରେ ଅଛ ନା ଦକ୍ଷିଣରେ ଅଛ? କାହିଁକି ମୋ ଭଲ ପାଇବାକୁ ମୋ ଠାରୁ ଦୂରେଇ ନେଲ? ଆକାଶ ନିର୍ମଳ ଥିଲା, ମନ୍ଦ ମନ୍ଦ ମଳୟ ବହୁଥିଲା, କାହିଁକି ହଠାତ୍ ଅଦିନର ଝଡ଼ ନେଇ ଆସିଲ? ତମେ କୋଉଠି ସମୟ, ତମେ କୋଉଠି? ତମେ
ସମୟ। ଯାହାର ନିର୍ଦ୍ଦିଷ୍ଟ ସ୍ଥାନ ନଥାଏ, ଏଇଠି ସେଇଠି ସବୁଠି ରହିପାରିବ ବନ୍ଧୁ। ଏ ଦେଶ ନାରୀମାନଙ୍କୁ ସ୍ୱାଧୀନତା ଦେଇ ଠିକ କରିଛି ନା ଭୁଲ କରିଛି? ସ୍ୱାଧୀନତା ହେବାର ଅର୍ଥ ନାରୀ ଜାତିର ସମ୍ମାନ ନା ରାତି ଅଧୀରେ ମଦ ପିଇ ଐଶ କରୁଥିବା ଜୀବନ? ସ୍ୱାଧୀନତାର ଅର୍ଥ ନାରୀ ଜାତିର ବିଜୟ ନା ବିଜୟ ନାଁରେ ପରପୁରୁଷ ସହିତ ମିଶି ନିଜ ସ୍ୱାମୀଙ୍କ ପାଖରେ କରୁଥିବା ମିଛି ମିଛିକା ଅଭିନୟ? ସ୍ୱାଧୀନତାର ଅର୍ଥ ନାରୀ ଜାତିର ଉତ୍ଥାନ ନା ନାରୀ ଜାତିର ପତନ? ସ୍ୱାଧୀନତା ହେବାର ଅର୍ଥ ନାରୀ ଜାତିକୁ ଉର୍ଦ୍ଧ୍ୱଗାମୀ କରିଛି ନା ତାକୁ ବିପଦଗାମୀ କରିଛି?
ତମେ କାହା କଥା କହୁଛ?
ମୁଁ ତାରି କଥା କହୁଛି ଯାହାତେ ଶଙ୍କା ମତରେ ସୁନ୍ଦର ଦେଇ ତାକୁ ସ୍ତ୍ରୀ କରି ଘରକୁ ଆଣିଥିଲି, କାଟି କୁଟା ଆଣି ଛୋଟ ସଂସାରଟେ କରିଥିଲି। ହେଲେ ହଠାତ୍ ଝଡ଼ ପବନ ମାଡ଼ି ଆସିଲା। ବର୍ତ୍ତମାନ ଭବିଷ୍ୟତ ଅତୀତ ମୋ ପାଇଁ ମରୀଚିକା ପାଲଟିଗଲା। ଜିଅନ୍ତା ଶବ ପ୍ରତିଶୋଧରେ ମୋ ସର୍ବାଙ୍ଗ ଜଳି ଯାଇଛି। ସେ ରାକ୍ଷସ ସାମ୍ନା ଆସନ୍ତା, ତାକୁ ଜିଅନ୍ତା ଖାଇଥାନ୍ତା।
ତମେ କାନ୍ଦୁଛ?
ନିଜ ଇଚ୍ଛାରେ କିଏ କାନ୍ଦନ୍ତିନି ବନ୍ଧୁ, ସେଥିପାଇଁ ସେମାନଙ୍କୁ ବାଧ୍ୟ କରିଥାଏ, ଯୋଉଥିପାଇଁ ସାରା ଜୀବନ ଆଖି ଲୁହ ଝରିଥାନ୍ତି। ଇଏ ଯେମିତି ମୋ ଆଖି ଲୁହ ଝରୁଛି, ଏଥିପାଇଁ ଦାୟୀ କିଏ କହିପାରିବେ? ଦାୟୀ କେବଳ କଳିଯୁଗ ନାରୀ। ଏମାନେ ଦେଖିଲେ ସର୍ବାଙ୍ଗ ଜଳି ଯାଉଛି, ଇଚ୍ଛା ହୁଏ ଧ୍ୱଂସ କରିବାକୁ। ହେଲେ ମୋ ହାତଟା କାହିଁକି ଅଟକି ଯାଉଛି? କାରଣ କାରଣ ଏ ଦେଶର ସର୍ବୋଚ୍ଚ ନ୍ୟାୟାଳୟ, ଏ ଦେଶର ସରକାର ନାରୀମାନଙ୍କ ପାଇଁ ସ୍ୱତନ୍ତ୍ର ଆଇନ ତିଆରି କରିଛି। ନାରୀମାନଙ୍କୁ ସମ୍ମାନ ଦିଅ, ନାରୀମାନଙ୍କୁ ସୁରକ୍ଷା କର। ଏ ଦେଶର ସର୍ବୋଚ୍ଚ ନ୍ୟାୟାଳୟ, ଏ ଦେଶର ସର୍ବୋଚ୍ଚ ନ୍ୟାୟାଳୟ। କୁହ କୁହ, ଏଥର କଣ କୁହ? ହେ କଳିଯୁଗ, ତୋତେ ଦୁରୁ ଜୁହାର।
କଳି ଯୁଗ ତତେ